क्या खेला था भाई?
कौन खेला था भाई? India versus Pakistan match.
India Pakistan match.
କିଏ ଜିତିଲା?
ପାକିସ୍ତାନ।
ଏ ଭାଇ, ପାକିସ୍ତାନ ନା, ଇଣ୍ଡିଆ ଜିତିଛି। ଖେଳ ଦେଖିନଥିଲୁ କି ଆଉ? ଏ ନାଚ ଖାଇଗଲା। କଂଗ୍ରାଚୁଲେସନ, ଇଣ୍ଡିଆ ଜିତିଛି। ହାର୍ଦ୍ଦିକ ପାଣ୍ଡ୍ୟା ପୁରା ଲାଷ୍ଟରେ ଗୋଟେ ବଡ ଛକାଟେ ମାନା ଜିତେଲା, ପାହାର ବଡ ଛକାଟେ ଏଇଠୁ ପିଟି ଦେଲା ଯେ ଆମ ଗାଁ ନାଳ ଆଡେ ପଡିଲା ପୁରା। ହଁ, ମନେ ନାହିଁ ତୋର? ଏ କ୍ରିକେଟ ଖେଳରେ କୋଉ ମାନଙ୍କର ନାଁ ମନେ ଅଛି ଦେଖିବା କହିଲେ, କ୍ରିକେଟ ଖେଳାଳିଙ୍କ ନାଁ?
ଇଣ୍ଡିଆ।
କମେଡି ବହୁତ କରୁଛୁ। କ୍ରିକେଟ ଖେଳାଳି ମାନଙ୍କର ନାଁ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା।
ବିରାଟ କୋହଲି।
ବିରାଟ ନୁହେଁ, ବିରାଟ କୋହଲି।
ବିରାଟ କୋହଲି।
ଆଉ?
ମହେନ୍ଦ୍ର ସିଂ ଧୋନି।
ମହେନ୍ଦ୍ର ସିଂ ଧୋନି। ଆରେ, ମହେନ୍ଦ୍ର ସିଂ ଧୋନି ସେ ରିଟାୟାର୍ଡ ନେଇ ସାରିଲେ ଖେଳରୁ। ଏଇ ମ୍ୟାଚରେ ଖେଳୁଥିଲେ କି? ପାକିସ୍ତାନୀ ମ୍ୟାଚରେ, ଇଣ୍ଡିଆ ଭର୍ସେସ ପାକିସ୍ତାନ ଏସିଆ କପରେ ଖେଳୁଥିଲେ ମହେନ୍ଦ୍ର ସିଂ ଧୋନି? ଆରେ ନାଇଁ ରେ ବାବୁ, ସେ ରିଟାୟାର୍ଡ ନେଇ ସାରିଲେ। କମେଡି ବହୁତ କରୁଛୁ।
जीतेगा भाई, जीतेगा।
ଇଣ୍ଡିଆ ତୁ କମେଡି କରୁଛୁ ହେଲା।
जीतेगा।
ଇଣ୍ଡିଆ ଜିତିବ ହେଲା, କମେଡି ନାହିଁ, ଇଣ୍ଡିଆ ହିଁ ଜିତିବ ହେଲା। ଓକେ। ନମସ୍କାର, ଜୟ ଜଗନ୍ନାଥ। ଓଟି ଭାଇ ଜିତେଗା ଇଣ୍ଡିଆ।
इंडिया जीतेगा।
ମାର ଖାଇବ ନା, ଜିତିବ ଇଣ୍ଡିଆ, ଜିତିବ, ଏସିଆ କପ୍ ଚାମ୍ପିୟନ ହବ।
ଇଣ୍ଡିଆ ହବ ଆଉ ଆମେରିକା ହବ।
ଆମେ ଧରୁଛି ଝିଅକୁ। ୱାଓ! ତାଳି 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 ତାଳି।
ଝିଅ ଖୁସି ହଉଛି ରେ, ଭାଇ ଧରୁଛି ବୋଲି ଝିଅ ଖୁସି ହଉଛି।
ଟିକେ ଧରୁଥ।
ଇଆଡ଼େ ଦେଖେ ବାବୁ।
ବାବୁ ଇଆଡ଼େ, ହଁ, ମୋବାଇଲ ଆଡ଼େ ଦେଖିବ।
କାହାକୁ ଧରିଛୁ? କାହାକୁ?
କୁଇନି।
କୁଇନି ବେବି।
ଓକେ, ତା କୂଳରେ ଦେଖ ଅଛି ରେ।
କୁଇନି ବେବି।
ଇଏ ଦେଖ କିଏଟା ଅଛି ରେ। ଫାଇନାଲ ଏବେ ଖାଇବା ଆସିଯାଇଛି। ଇଏ ପୁରା ଡାଲି ସ୍ପେଶାଲ, ଯୋଉଟା କି ଆମର ମୁଗ ଡାଲି, ଆଉ ଏଇଟା ଜହ୍ନି ଭେଣ୍ଡି ଅଛି, ଜହ୍ନି ଭେଣ୍ଡି ପୁରା ଅଛି, ଆଉ ତା ସହିତ ଗରମ ଭାତ। ଆଜି ଏତିକି ଅଛି ଖାଇବା। ଜହ୍ନି ଭେଣ୍ଡିଟା ଆଜି ସ୍ପେଶାଲ ଅଛି ପୁରା ଭଜା ହେଇକି। ତ ଚାଲ ଖାଇବା ଆରମ୍ଭ କରାଯାଉ। ଏବେ ଝିଅ ଗୁଲି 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 ଗୁଲି। ଓହୋ, ନିଦ ତାକୁ ହେଇଗଲାଣି। ଏତେ ନିଦ, ଏତେ ନିଦ, ବହୁତ ନିଦ। ଦେଖ, ଆଖି ଖୋଲିଦେଲା ଟିକେ, ଖୋଲିଦେ ଟିକେ। ଗଣେଶ ପୂଜା ଦେଖିଯିବା ଯେ। India Pakistan match, India Pakistan match, Bharat ଜିତିବ ମାନେ ଜିତିବ, ଏସିଆ କପ୍ ଜିତିବ। ଗଣେଶ ପୂଜା ବି ଦେଖିବା, ଏକା ବେଳେ ସବୁ ଯାତ୍ରା ହବ ହେଲା। ତ ଚାଲ ଝିଅ, ଝିଅ ସହିତ ଲଗେଇଲା ରେ।
ତାର ବେବି ପାଉଡର ଆଣିବ।
ଲଗେଇଦେଲା ଚର ଚର ଲଗେଇଲା ରେ। ନୋ ସାଲୁଟ ମାରି, ଧନ୍ୟବାଦ। ପାଉଡର ଲଗେଇଲା ଆଜି, ପାଉଡର ଲଗେଇଲା। ସମସ୍ତଙ୍କୁ thank you, ଧନ୍ୟବାଦ।
ସେ ତ ମୁହଁ ଦେଖେଇ ଦଉଛି, ନଗେଇଲେ ଟିକେ ମୁହଁ ଦେଖେଇଦବ ଆଉ ମୁହଁ ଯଦି ହାତ ବାଜିଲା ତୁ ଦେଇଦବ।
ଭିଡ଼ିଓ ରଖିବା, ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ପୁରୁଣା ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନେବେ, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଲାଇକ୍ ବଟନ୍ ଦବେଇ ଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ, ଯେମିତି ଭିଡ଼ିଓ ଜଲ୍ଦି ପହଞ୍ଚିବ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଆଜି ବି ଭିଡ଼ିଓ ଠିକ୍ସେ କରି ଜାଣିଲାନି କି ମୁଁ ଏଡ଼ିଟିଂଟା ଜାଣିପାରୁନି କି ସୁଟିଂଟା ଜାଣୁନି, ଆଉ ତ କ୍ୟାମେରା ଧରି ଜାଣିନି। ଆଉ ଛାଡ଼, କଥା କହିବ ପରେ। ରଖ ରଖ, ଘରେ ଖାଇ ପିଇକିନା ଶୋଇପଡ଼, ଝିଅ ନହେଲେ କାନ୍ଦିବ। କେମିତି ଶୋଇଛି ଦେଖ, ହାତ ଚୁପ୍ କରିକି। ସେ କହୁଛି ସମସ୍ତେ ଚୁପ୍, କେହି ପାଟି କରନି। କେମିତି ଶୋଇଛି ଦେଖ। ଓ ନିଦ, କେମିତି ଶୋଇଛି ଦେଖ। ପାଟିରେ ହାତ ଦେଇଛି ଦେଖ, କେମିତି ଚୁପଚାପ। ଦେଖ, ଟୋଟାଲ ପୁରା ଚାଷବାସ ଏବେ ହେଇଯାଇଛି ସବୁଆଡ଼େ। ଆଗ ଆଡ଼େ ସବୁ ନଟି ଥିଲା, ଏବେ ସବୁ ଚାଷବାସ ସବୁ ହେଇଯାଇଛି ପୁରା।
ଖଜୁରୀ ଗଛ ମୂଳେ ସବୁ ଚାଷବାସ ହେଇଯାଇଛି ବିଲ ଟୋଟାଲ ସବୁ। ଇଏ ତଳି ଅଛି, ଏବେ ବି ସବୁ ଚାଷ ପୁରା ଚାଲିଛି ଜୋରସୋର ପୁରା। ହ୍ୟାଲୋ, ଇଏ ମୋ ହାତରେ ଅଛି ଧୁଣ୍ଡୁ ନଈ। ଇଏ ହଉଛି ଧୁଣ୍ଡୁ ନଈ। ପୁରା ନଈଟା ଦେଖ, ସେ ପତ୍ରଟା ହିଁ କାଞ୍ଜି କରାହବ। ତାର ପ୍ରୋସେସ ପୁରା ଘରେ କେମିତି ହବ ନିହାତି ଭାବରେ ଦେଖିବେ, କିନ୍ତୁ ଏବେ ତୁଳିକି ନେବା ଧୁଣ୍ଡୁ ନଈ। ଏଇଟା ଯୋଉ ଟେଷ୍ଟି ହବ, ଟିକେ ଖଟା ମାନେ ଛିଡ଼ି। ଦେଖ, ଏଇଟା ତୁଳିକି ନେଇଯାଇଛନ୍ତି ତୁଳିକି। ଇଏ ବି ଥିଲା, ଏଇଟା ବି ନେଇଯାଇ। ଏଇଠୁ ଏଇ ଯାକେ ମିଳିଛି। ଓ ଭାଇ, ଯାହା ହଉ ବଞ୍ଚିଗଲ ରେ। ଛିଡ଼େଇବାଟା ବି ଭାରି କଷ୍ଟ। ହେଇଗଲା। ମୋ ହାତରେ ଅଛି ଧୁଣ୍ଡୁ ନଈ। ଏଇଟା ପତ୍ର ଗୁଡ଼ାକ ଅଛି। ପତ୍ରଟା ସ୍ପେଶାଲ ନେଇକି କ'ଣ କରାହବ, ଘରେ ୟାକୁ କାଞ୍ଜି ବନା ହବ। କାଞ୍ଜିର ପ୍ରୋସେସ୍ ପୁରା ଦେଖିବେ। ଆଗରୁ ଗୋଟେ ଭିଡ଼ିଓରେ ପଖାଳ ଭାତରେ କାଞ୍ଜି ଖାଲି ଖିଆ ହେଇଥିଲା, କିନ୍ତୁ ପତ୍ରଟା ଆପଣମାନଙ୍କୁ ଦେଖେଇ ନଥିଲି ତୁଳିକି। ତ ଆଜି ଚାଲ ନ୍ୟୁ ଫୁଡ୍ ବ୍ଲଗ୍ରେ ଝିଅ ସହିତ ପଖାଳ ଭାତ, ମେ ବି ଗରମ ଭାତ ହେଇପାରେ, କିନ୍ତୁ ଧୁଣ୍ଡରୁ ନଈ ରହିବ। ଆଜି ପୁରା ଦେଶୀ ଗାଁ ଜଙ୍ଗଲୀ ପତ୍ର ଖାଇବା, ଡାଳ ପତ୍ର। ଆଜି ଗାଁର ଡାଳ ପତ୍ର ଖିଆ ହେବ। ପୁରା ନାଳରେ ଏମିତି ଖଦ ଖଦ ପାଣି ଯାଉଛି ଚାରିଆଡ଼େ, ପୁରା ଏମିତି ଚାଲିକି ଯିବାକୁ ପଡ଼ିବ। ଆଉ ନାଳ ଭିତରେ ଏମିତି ସବୁ ଚାଲିକି ଯିବାକୁ ପଡ଼ିବ। ବଢି ପାଣି ହେଇଥିଲା, ଏଇ ଭିତରକୁ ଜମାରୁ ଆସିନଥିଲୁ ଟାପୁ ଭିତରକୁ। ଏବେ ପୁରା ବାଉଁଶ ବଣ ଭିତରକୁ ପଳେଇ ଆସିଛୁ। ପୁରା ବାଉଁଶ ବଣ, ଯୁଆଡ଼େ ଦେଖିବ ପୁରା ବାଉଁଶ ବଣ ଅଛି। ଚାରିପଟେ ପୁରା ପାଣି ଯାଉଛି ଖଦ ଖଦ। ଏଇଟା ହଉଛି ଟାପୁ, ଆମର ଛୋଟ ଟାପୁ। ଖୋଲିଦିଅ, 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 ହାତ ଖୋଲିଦିଅ। ସୁନା ମମି, ଆଉ ହାତ ପୁରା ଏପଟକୁ ଆଣି ପକେଇଲା, ଚୁପଚାପ ହେଇକି ଅଛି। ଯା।
ଆମ ଝିଅ ଦେଖିଲ ନା ସମସ୍ତେ?
କେହି ଦେଖି ନାହାନ୍ତି।
ଦେଖିବେ ଖୁଣି, ମିଠା ପାଠା ଯିବ।
ସମସ୍ତଙ୍କୁ ମିଠା ପଠେଇବା। ଆଠ ମଲ୍ଲିକ ନାହିଁ?
ବଇଣ୍ଡା ବି।
ବଇଣ୍ଡା ନାହିଁ? ଅନୁଗୁଳ ନାହିଁ? ଓଡ଼ିଶାର ନାହିଁ? ଭୁବନେଶ୍ୱର ନାହିଁ? ଦିଲ୍ଲୀ, କଟକ, ମୁମ୍ବାଇ, ଆଉ କୋଉଠୁ ମିଠା ପଠେଇବା ଯେ?
ବଇଣ୍ଡା।
ବଇଣ୍ଡାରୁ। ଓକେ, ହଉ, ଠିକ ଅଛି। ଇଏ ପୁଆ ଷ୍ଟୋନ ଆଉ ତ ଦେଖି ଷ୍ଟୋନ ହେତି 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 ହେତି। ପିଲା ଷ୍ଟୋନ ଶିଖିଗଲାଣି ଆଉ ନାଇଁ କି? ଶିଖିବା ଦରକାର ବି। ଆରେ, ରାଗ ହେଇଗଲା ନା କଣ? ତାର ଫାଇନାଲ ଚେନ୍ ପୁରା ଖସି ଯାଇଛି, ଏଟା ଆଉ ଲଗେଇ ପାରିବନି। ଏବେ କେମିତି ଲାଗିଲା? ମଜା ତ? ଏଟା ପୁଣି ସାଇକେଲ ପଡିଛି, ଇଆଡେ ରାଗରେ ଗଲାଣି। ତା ଚକା ପୁରା ଠିକ ହେଇଗଲା, ଏବେ ଚକା ବୁଲିଗଲା। ଯୋଉ ମୁଣ୍ଡ ଟିଣ କରିଦଉଛି କି ଜାଗାରୁ ଏଇ 5 5 10 ଟଙ୍କା ପାଇଲି, କାରଣ ପୁରା ଏଇଠି ଟୋଟାଲ ପୁରା ପାଣିଟା ଯାଉଛି। ଏଇଟା ନଈ ବଢି, ମୋର ଲକ୍ ଖୋଲିଗଲା। 5 5 10 ଟଙ୍କା। ପୁରା ଦେଖନ୍ତୁ, କେତେ ଦିନର ବଢି ପାଣି ଭିତରେ ସେ ପୁରା ରହିଯାଇଥିଲା, କେମିତି ଦେଖାଯାଉଛି, ପୁରା କାଦୁ ଫାଦୁ ହେଇକି ଅଛି। ପାଇଲି ମାନେ 10 ଟଙ୍କା, 5 5 10 ଟଙ୍କା। ମତେ ତ ପ୍ରଥମେ ଏଇଟା ଲାଗିଲା ଯେମିତି ମାନେ ଯୋଉ ନୂଆ ଟଙ୍କା କେଟା ଛୋଟ ଟଙ୍କା ଆଜ୍ଞା, କିନ୍ତୁ ପରେ ଦେଖିଲା ବେଳକୁ 5 ଟଙ୍କା, ଇଏ ବି 5 ଟଙ୍କା। ତ 10 ଟଙ୍କା ଆଜି ମିଳିଯାଇଛି। 10 ଟଙ୍କା, ମାଛ ଧରା ପୁରା ବନ୍ଦ ହେଇଗଲା, କାରଣ ପଇସା ମିଳିଗଲା, ମାଛ ଧରା ବନ୍ଦ। ଆଉ ନାଳରେ ବୁଲିବା ଗୋଟେ ଅଲଗା ପ୍ରକାର ମାଛ। ଏହା ଟୋଟାଲ ପୁରା ଦେଖୁଛନ୍ତି, ଏହା ସବୁ ବଢି ହେଇଥିଲା, ବଢି ପାଣି ଯୋଉଟାକି ପୁରା ଭସେଇ ନେଇଛି ସବୁ, ଉପର ସବୁ କିଛି ନାହିଁ ନା। ସବୁ ନାଳ ପାଖରେ ମାନେ ଗୋଟେ ଛୋଟ କିଆରରେ ଲଗା ହେଇଛି ସବୁ ରାଶି। ଏ ଧଳା ରାଶି ନା କ'ଣ ସବୁ, ଦେଖ କେମିତି ଦେଖାଯାଉଛି ଫୁଲ ଗୁଡାକ। ଟୋଟାଲ ପୁରା ବାଇଚଢ଼େଇ ବସା କରିଛି। କ'ଣ ଯିବା, ସେ ମଝିରେ ଗୋଟେ ବାଇଚଢ଼େଇ ବସାଟା ପଡ଼ିଛି, ସେଟାକୁ ଆଣିବା। ବସା ଦେଖ ପଡ଼ିଛି, ୱାଓ। ଖାଲି କରିବେ କିନ୍ତୁ ଚୁପ୍ କିନା ସେଇଠି ଦିଟା ଅଛି ବାଇଚଢ଼େଇ ବସା, ସେଟାକୁ ଆଣିବେ। ପକେଇକି ପୁରା ଯିବାକୁ ପଡ଼ିବ। ମଝିରେ ଅଛି ରେ ବାପରେ, ଗାଳି କରିବେ ଲାଗୁଛି। ଏଇଟା ଗୋଟେ ଛୋଟଟା ଖସି ପଡ଼ିଛି, ବର୍ଷାରେ ଖସି ପଡ଼ିଛି। ଆଉ ଗୋଟେ ଏଇଟା ଦିଟା। ଆସ୍, ପୁରା ବିଲ ଭିତରେ ଅଛି ସବୁ। ଆମର ପକା ହେଇଛି ତଳି, ଏ ସବୁ ରୁଆ ହବ ଫଟାଫଟ। ଆଉ ସବୁ ଫଟ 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 ସବୁ ରୁଆ ଯିବ। ଆଗ ସବୁ ସ୍କୁଲ ନ ଯାଇକିନା ସବୁ ଏମିତି ତଳି ସବୁ ରୁଆ ହେଉଥିଲା, ମୁଁ ବି ରୋଇଛି, କିନ୍ତୁ ଏବେ ଆଉ ଟିକେ ଟାଇମ୍ ହଉନି। ଧାନ ମାନେ ଯୋଉଠି ଲଗାଯିବ, ମଇ ପୁରା ଦେଇ ଦିଆ ହେଇଛି, ହଳ ଧରିକି ଲଗା ଚାଲିଛି। ଏଇଟା ପୁରା ଗାଁର ଦୃଶ୍ୟ, ଇଏ ହେଉଛି ମଜା। ଆଉ ଗାଁରେ ସମସ୍ତେ ଖୁସି ବାସିରେ ଚାଲନ୍ତୁ, ଏନ୍ଜୟ କରନ୍ତୁ ସମସ୍ତେ। ନିହାତି ଭାବେ ବ୍ଲଗ୍କୁ ଆଗକୁ ଦେଖନ୍ତୁ। ତ ଚାଲା, ଆଗକୁ ପୁଣି ଯିବା। ମାରବାଟି ଏ ହଁ, ତୁଇ ମାରେ। କିଏ ମାରିଲା? ଯା, ବୁଢ଼ୀ ଖାଇଲା, ଠେଲି ଦେଲା ତ।
ବୁଢୀ ଖାଲି ଚୁପ।
ନଈ ଛଡ଼ା ହେଇଗଲା। ଏସବୁ ପତ୍ର ନଈ ଗୁଡ଼ାକ ହିଁ ସବୁ ଖିଆଯିବ। ଓ ମୋମୋ ଗୋ ଖାଇଦେଲା ଇଏ, ପଟ ପଟ ଖାଇଦେଲା ଇଏ, ପଟ ପଟ ଖାଇଦିଅ, ପଟ ପଟ ଖାଇଦିଅ, ପଟ ପଟ ଖାଇଦେଲା ଇଏ ମାଗ। ମୋତେ ଲାଗୁଛି ବହୁତ କମ୍ ହବ, ତଥାପି ଦେଖିବା କେତେ ହେଇପାରୁଛି। ଗ୍ୟାସ୍ ରେଡ଼ି, କଢ଼େଇ ରେଡ଼ି। ଆଗ ୟାକୁ ଭଳକେ ଦିଆହବ, ପାଣି ଦେଇକି ଟିକେ ଭଳକେ ଦିଆହବ। ଏଇଟା ଭଳକେ ଦିଆହବ, କାରଣ ଯଦି ଜୀବାଣୁ ଫିବାଣୁ ଥିବ ସବୁ ମରିଯିବ। ଏଇଟା ହେଉଛି ପିଆଜ ସ୍ପେଶାଲ, ଯୋଉଟା ଛୁଙ୍କ ହବ, ସ୍ପେଶାଲ ଛୁଙ୍କଟେ ଗୋଟେ ହବ ପୁରା। ଏଠି ରସୁଣ 2 କୁଳି ପଡ଼ିବ, ତାର ଗୋଟେ ଟେଷ୍ଟ ଅଲଗା ଆସିବ।
ଏଇଟା।
ଏଇଟା ସ୍ପେଶାଲ ଏବେ ଛେଚା ହଉଛି ରସୁଣଟା କୋଉଠି। ଇଏ ହେଉଛି ସ୍ପେଶାଲ ବେଲଣା ପୁରା। ବହୁତ କମ୍ ହେଲା। ଇଏ ପୁରା ହେଉଛି ଟ୍ରାଇବାଲ ଆଦିବାସୀ ଫୁଡରେ। ଇଏ ହେଉଛି ଧୁଣ୍ଡରୁ ନଈ, ଝୁଣ୍ଡୁରୁ ନଈ। ନିହାତି ଭାବେ ଆପଣମାନେ ଟ୍ରାଏ କରିବେ ଖାଇବା ପାଇଁ। ଫାଇନାଲ କଢ଼େଇ ବସି ସାରିଛି। ତ ଏବେ ପଡ଼ିବ ଆମର ସୋରିଷ ତେଲ। ଢୁଣ୍ଡୁ ନଈ ପୁରା ଗୋଟେ ଗରମ ହେଇକି ଅଛି। ଜିରା ଫୁଟଣ। ଫାଇନାଲ ଲଙ୍କା ପଡ଼ିଗଲା। ଲଙ୍କା ପରେ ସ୍ପେଶାଲ ପଡ଼ିବ ପିଆଜ, ରସୁଣ, ଇଏ ସବୁ ପତା ଗୁଡ଼ାକ। ଫାଇନାଲ ଏବେ ପଡ଼ିଯାଇଛି। ବହୁତ କମ୍ ହେଲା, କିନ୍ତୁ ଇଏ ଟେଷ୍ଟଟା ଅଲଗା ପ୍ରକାର ହେବ। ଏବେ ଟିକେ ଏଇଟା ହଳଦୀ ପଡ଼ିବ। ଏଇଟା ହେଉଛି ତାର ପ୍ରୋସେସ୍, ମାନେ ଧୁଣ୍ଡୁ ନଈର କାଞ୍ଜିଟା ଯେଉଁ ହୁଏ ଘରେ। ଏଇଟା ମାନେ ଇଏ ହେଉଛି ଜଙ୍ଗଲର ଖାଦ୍ୟ, କିନ୍ତୁ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ମନେ ପକାନ୍ତୁ ଆଗ, ମାନେ ଆଗ ଯେଉଁ ପୂର୍ବ କାଳରେ ଥିଲେ ଆମର ଅଛନ୍ତି ବଡ଼ୁ ସଡ଼ୁ ନଡ଼ୁ ମଡ଼ୁ, ଆମର ଯାଇ ଯେତେ ଅଛନ୍ତି, ସେମାନେ ସବୁ ଯେତେବେଳେ ମାଣ୍ଡିଆ ଯାଉ ଖାଉଥିଲେ ଏତେ। ଏବେ ତ ସବୁ ପ୍ରକାର ଖାଦ୍ୟ ଆସିଗଲାଣି, କିନ୍ତୁ ସେଇ ସମୟରେ ମନେ ପକାନ୍ତୁ, ଜଙ୍ଗଲ ଯେତେ ଫଳମୂଳ ଥିଲା ସେ ଖାଉଥିଲେ, ସେଥିପାଇଁ ତାଙ୍କର ଦେହ ସବୁବେଳେ ସୁସ୍ଥ ଥିଲା। ତ ନିହାତି ଭାବରେ ଇଏ ଗୋଟେ ଜଙ୍ଗଲଜାତ ଖାଦ୍ୟ, ଆଦିବାସୀ ଟ୍ରାଇବାଲ ଫୁଡ଼ ଇଏ ଅଛି, ପୁରା ଭିଲେଜର ଗାଁର ଆଦିବାସୀ ଖାଦ୍ୟ ପୁରା। ତ ନିହାତି ଭାବରେ ଏନ୍ଜୟ କରିବେ ନିହାତି ଭାବରେ। କ'ଣ ପାଇଁ କଲେ ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ ଧୁଣ୍ଡୁ ନଈ ଖାଇବା ପାଇଁ। ଫାଇନାଲ ଲୁଣ ପଡ଼ିଗଲା, ଫାଇନାଲ ଲୁଣ। ଏ ଯେଉଁ ଧୁଣ୍ଡୁ ନଈଟା ବହୁତ ଖଟା, ବହୁତ ଖଟା। ତାକୁ ଆପଣ ଖାଲି ପେଟରେ ମାନେ ଖାଇପାରିବେ, କିନ୍ତୁ ଟିକେ ଚିନି ଯଦି ଦେଲେ ଟିକେ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟ ଲାଗିବ ପୁରା। ଫାଇନାଲ ଏବେ ହେଇଗଲା, ଫାଇନାଲ ଏବେ ରେଡ଼ି ହେଇଗଲା। ଓହୋ ଭାଇ, ୟାର ଟେଷ୍ଟ ଯିଏ ଚାଖିଛି ସିଏ ହିଁ ଜାଣିଥିବ କେମିତି ଟେଷ୍ଟ ଲାଗେ। ଇଏ ହେଉଛି ସ୍ପେଶାଲ ପଖାଳ ଭାତକୁ ଆଜି ଧୁଣ୍ଡୁ ନଈ ପୁଣି ଥରେ ହେଇଛି। ଏ ଫାଇନାଲ ଆସିଗଲା ପଖାଳ ଭାତକୁ ଧୁଣ୍ଡୁ ନଈ। ସକାଳୁ ସକାଳୁ ପଖାଳ ଭାତକୁ ଧୁଣ୍ଡୁ ନଈ, ପୁରା ଆଦିବାସୀ ଟ୍ରାଇବାଲ ଫୁଡ। ନିହାତି ଭାବରେ ଏନ୍ଜୟ କରିବେ। ଯିଏ ଖାଇନାହାନ୍ତି ନିହାତି ଭାବରେ ଟ୍ରାଏ କରିବେ। କେଉଁଠି ଯଦି ଥିବ ସେ ଧୁଣ୍ଡୁ ନଈ, ତାର ଦେଖିଛନ୍ତି ପୁରା ଟୋଟାଲ ଭିଡ଼ିଓ କେମିତି କ'ଣ, କେଉଁଠୁ ତୋଳିଲି, କେମିତି ନଈଟା। ତାପରେ ଏଇଠୁ ଟେଷ୍ଟଟା ଆଗ ଟିକେ ଆଗ ଚାଖୁ, ରସୁଣ ବାସ୍ନାଟା। ପାଟିରେ ଥରେ ଲାଗିଲା ପରେ ନା, ବଡ଼ ବଡ଼ ହୋଟେଲ ଢାବା ମିଳୁଛି ନା ମୁଁ ଜାଣିନି, କିନ୍ତୁ ଘରେ ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କହିବେ। ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ? ଗାଁରୁ ଫୁଡ୍ ବ୍ଲଗ୍ ଢୁଣ୍ଡୁରୁ ନଈ ଥିଲା ସ୍ପେଶାଲ ଆଦିବାସୀ ଟ୍ରାଇବାଲ ଫୁଡ଼ରେ। ତ ଆଜିର ଭିଡ଼ିଓ ରଖିବା, ନୂଆ ଗୋଟେ ଭିଡ଼ିଓ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ପୁରୁଣା ଭିଡ଼ିଓ ଗୁଡ଼ାକ ନିହାତି ମାନେ ପଛ ଭିଡ଼ିଓ, ମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖୁଥାନ୍ତୁ। ରଖିଲି। ପୁରା ଟୋଟାଲ ଗାଁର ଇଏ ଦୃଶ୍ୟ, ଗାଈ ବଳଦ ସବୁ ଯାଉଛି। ଏବେ ସନ୍ଧ୍ୟା ସମୟ।